Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ହିଷ୍ଟ୍ରି ଅନର୍ସର ଲଙ୍ଗ କ୍ୱେଶ୍ଚନ୍ ପେପର 11, ୟୁନିଟ୍ 1, ଫରାସୀ ରାଷ୍ଟ୍ର ବିପ୍ଳବ। କ୍ୱେଶ୍ଚନ୍ ନମ୍ବର 1, 1989 ଖ୍ରୀଷ୍ଟାବ୍ଦ ଫରାସୀ ରାଷ୍ଟ୍ର ବିପ୍ଳବ କାରଣ ସମୀକ୍ଷା କର, କାରଣ ଗୁଡ଼ିକ। ଏଇଟା ବହୁତ ଟାଇମ୍ ଏକ୍ଜାମରେ ଆସେ। ମୁଁ କେବଳ ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ଆଲୋଚନା କରିଦେବି, କାରଣ ସବୁ ଆଲୋଚନା କରିବା ସମ୍ଭବ ନୁହେଁ। ଆପଣମାନେ ନୋଟ୍ କରିନେବେ, କାରଣ ମୁଁ ଚାରିଟା ସାରା ୟୁନିଟ୍ ଏଠିରେ ଦେଖେଇବି। ଏକରେ କ'ଣ ନା ରାଜନୈତିକ କାରଣ। ଅଷ୍ଟାଦଶ ଶତାବ୍ଦୀର ଫ୍ରାନ୍ସ ଥିଲା ସ୍ୱେଚ୍ଛାଚାରୀ ରାଜତନ୍ତ୍ରର କେନ୍ଦ୍ରସ୍ଥଳୀ। ଫ୍ରାନ୍ସ ରାଜାମାନେ ଅସୀମ କ୍ଷମତାର ଅଧିକାରୀ ଥିଲେ ଏବଂ ସେମାନେ ନିଜକୁ ଈଶ୍ୱରଙ୍କ ପ୍ରତିନିଧି ବୋଲି ପ୍ରଜାମାନଙ୍କ ଆଗରେ ପ୍ରଦର୍ଶନ କରୁଥିଲେ। ଦୁଇରେ ଚତୁର୍ଦ୍ଦଶ ଲୁଇ, ପରେ ପଞ୍ଚଦଶ ଲୁଇ, ତାପରେ ଷୋଡ଼ଶ ଲୁଇ। ତାପରେ ସାମାଜିକ କାରଣ। ଫରାସୀ ବିପ୍ଳବ ପାଇଁ ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଅପେକ୍ଷା ସାମାଜିକ ବୈଷମ୍ୟ ଅଧିକ ପରିମାଣରେ ଦାୟୀ ବୋଲି କୁହାଯାଏ। ଜନ୍ମ, ପଦବୀ, ଧନ ଉପରେ ଭିତ୍ତି କରି ଫରାସୀ ସମାଜ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ। ତାପରେ ଅର୍ଥନୈତିକ କାରଣ। ଫ୍ରାନ୍ସର ଅର୍ଥନୀତି ଦୁରବସ୍ଥା ଫରାସୀ ବିପ୍ଳବର ଅନ୍ୟତମ କାରଣ ରୂପେ ପରିଚିତ। ଚତୁର୍ଦ୍ଦଶ ଲୁଇଙ୍କ ବୈଦେଶିକ ଯୁଦ୍ଧ, ପଞ୍ଚଦଶ ଲୁଇଙ୍କ ସପ୍ତବର୍ଷବ୍ୟାପୀ ଯୁଦ୍ଧ ଏବଂ ଅନ୍ୟ ବହୁ ବ୍ୟୟବହୁଳ ଯୁଦ୍ଧରେ ଫ୍ରାନ୍ସର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇଥିଲା। ତାପରେ ଦାର୍ଶନିକ କାରଣ। କ'ଣ କ'ଣ ଦାର୍ଶନିକ କାରଣ ରହିଛି? ଫରାସୀମାନଙ୍କର ଜୀବନ ଆକାଶରେ ଆମର ରଜନୀର ଘୋଷ ଅନ୍ଧକାରୀ ଘୋଟି ରହିଥିବା ସମୟରେ ସୌଭାଗ୍ୟକ୍ରମେ ଫ୍ରାନ୍ସ ବୌଦ୍ଧିକ ଦିଗ୍ବଳୟରେ ଆଲୋକବର୍ତ୍ତିକା ଭଳି ତିନି ଜଣ ପୃଥିବୀ ପ୍ରସିଦ୍ଧ ଦାର୍ଶନିକ ଆବିର୍ଭୂତ ହୋଇଥିଲେ। ସେମାନେ ହେଲେ ମଣ୍ଟେସ୍କ୍ୟୁ, ଭଲଟାୟାର ଓ ରୋସୋ। କ୍ୱେଶ୍ଚନ୍ ନମ୍ବର 2, ଫରାସୀ ବିପ୍ଳବର ସାମାଜିକ ଓ ଅର୍ଥନୈତିକ କାରଣ ଦର୍ଶାଅ। ପ୍ରଥମ ପଏଣ୍ଟ, ଧର୍ମଯାଜକ ଗୋଷ୍ଠୀ। ଦ୍ୱିତୀୟ ପଏଣ୍ଟ, ସାମନ୍ତ ଗୋଷ୍ଠୀ। ତାପରେ ଚତୁର୍ଥରେ ସାଧାରଣ ଗୋଷ୍ଠୀ। ତାପରେ ମିତ ମଧ୍ୟବିତ୍ତ ସମ୍ପ୍ରଦାୟ ବା ବୁର୍ଜୁଆ। ତାପରେ ଅର୍ଥନୈତିକ କାରଣ। ତାପରେ ନୀତିହୀନର ଅର୍ଥନୀତି। ତାପରେ ପ୍ରଜାଙ୍କ ଆର୍ଥିକ ଦୁର୍ଗତି। ଅଂଶଯତ ଅପବ୍ୟୟ। ତାପରେ ଶୂନ୍ୟ ରାଜକୋଷ। କ୍ୱେଶ୍ଚନ୍ ନମ୍ବର 3, ନିରଙ୍କୁଶ ଓ ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଫରାସୀ ବିପ୍ଳବ ପାଇଁ କିପରି ଦାୟୀ ଥିଲା ବର୍ଣ୍ଣନା କର। ବା ଏପରି ପଡ଼ିପାରେ, ଫରାସୀ ବିପ୍ଳବର ରାଜନୈତିକ କାରଣମାନ ଆଲୋଚନା କର। କ'ଣ କ'ଣ ରାଜନୈତିକ କାରଣ ଅଛି ନା ଚତୁର୍ଦ୍ଦଶ ଲୁଇ, ପଏଣ୍ଟ 2 ପଞ୍ଚଦଶ ଲୁଇ, ପଏଣ୍ଟ 3 ଷୋଡ଼ଶ ଲୁଇ। କ୍ୱେଶ୍ଚନ୍ ନମ୍ବର 4, ଫରାସୀ ବିପ୍ଳବର ବ୍ୟବହାରିକ ପୂର୍ବରୁ ଫ୍ରାନ୍ସର ଧାର୍ମିକ ସ୍ଥିତି କିପରି ଥିଲା ଆଲୋଚନା କର। ରାଜନୈତିକ ଦେଖିଲେ, ଏବେ ଧାର୍ମିକ ସ୍ଥିତି କିପରି ଥିଲା ଆପଣମାନେ ନୋଟ୍ କରିନେବେ।
ସବୁଗୁଡ଼ିକ ଆଲୋଚନା କଲେ ଭିଡ଼ିଓ ମଧ୍ୟ ଲଙ୍ଗ ହୋଇଯିବ, କାରଣ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଚାରୋଟି ସାରା ୟୁନିଟ୍କୁ ଦେଖେଇବି। ତାପରେ ଫ୍ରାନ୍ସର ପୁରାତନ ଅମଳର ରାଜନୈତିକ ପରିସ୍ଥିତି କିପରି ଫରାସୀ ବିପ୍ଳବ ପାଇଁ ଦାୟୀ ଥିଲା ଆଲୋଚନା କର। ପଏଣ୍ଟ ନମ୍ବର 1, ସ୍ୱେଚ୍ଛାଚାରୀ ରାଜତନ୍ତ୍ର। ପଏଣ୍ଟ ନମ୍ବର 2, ଈଶ୍ୱର ପ୍ରଦତ୍ତ ଅଧିକାର ବଳରେ ଶାସନ। ପଏଣ୍ଟ ନମ୍ବର 3, ଅପବ୍ୟୟୀ ରାଜ ଦରବାର। ପଏଣ୍ଟ ନମ୍ବର 4, ବିଶୃଙ୍ଖଳାପୂର୍ଣ୍ଣ ଶାସନ। ପରବର୍ତ୍ତୀ ପଏଣ୍ଟ, ବିଶୃଙ୍ଖଳା ଆଇନ ବ୍ୟବସ୍ଥା। ପରବର୍ତ୍ତୀ ପଏଣ୍ଟ, ଭୁଲ ବିଦେଶ ନୀତି। ଶାସନ କ୍ଷେତ୍ରରେ ଅଭିଜ୍ଞମାନଙ୍କ ହସ୍ତକ୍ଷେପ। ପୁରାତନ ଅମଳର ରାଜନୈତିକ ବ୍ୟବସ୍ଥାର ଏକ ସମୀକ୍ଷା। କ୍ୱେଶ୍ଚିନ୍ ନମ୍ବର 6, ପୁରାତନ ଅମଳରେ ଫ୍ରାନ୍ସର ଅର୍ଥନୈତିକ ଅବସ୍ଥା କିପରି ସଙ୍କଟ ସୃଷ୍ଟି କରିଥିଲା ଆଲୋଚନା କର। ପଏଣ୍ଟ 1, ଅବ୍ୟବସ୍ଥିତ ରାଜସ୍ୱ ନୀତି। ପଏଣ୍ଟ ନମ୍ବର 2, ବ୍ୟୟବହୁଳ ରାଜତନ୍ତ୍ର। ପରବର୍ତ୍ତୀ ପଏଣ୍ଟ, ସମ୍ଭ୍ରାନ୍ତ ଓ ଯାଜକ ଶ୍ରେଣୀର ଆର୍ଥିକ ସୁବିଧା। ପରବର୍ତ୍ତୀ ପଏଣ୍ଟ, ତୃତୀୟ ଶ୍ରେଣୀର ଆର୍ଥିକ ବୋଝ। କ୍ୱେଶ୍ଚିନ୍ ନମ୍ବର 7, ଫ୍ରାନ୍ସର ପୁରାତନ ଅମଳରେ ସାମାଜିକ ବ୍ୟବସ୍ଥା କିପରି ଥିଲା? ଅଥବା ଏପରି ମଧ୍ୟ ପଡ଼ିପାରେ, ପୁରାତନ ଅମଳରେ ଫ୍ରାନ୍ସର ସାମାଜିକ ବୈଷମ୍ୟ କିପରି ସଙ୍କଟ ସୃଷ୍ଟି କରିଥିଲା ଆଲୋଚନା କର। ପଏଣ୍ଟ ନମ୍ବର 1, ସାମାଜିକ ବୈଷମ୍ୟ। ପଏଣ୍ଟ ନମ୍ବର 2, ଧାର୍ମିକ ଗୋଷ୍ଠୀ। ପରବର୍ତ୍ତୀ ପଏଣ୍ଟ, ସାମନ୍ତ ଶ୍ରେଣୀ। ତାପରେ ସାଧାରଣ ପ୍ରଜା। ତାପରେ ମଧ୍ୟବିତ୍ତ ଶ୍ରେଣୀ। କ୍ୱେଶ୍ଚିନ୍ ନମ୍ବର 8, ଅଷ୍ଟାଦଶ ଶତାବ୍ଦୀର ବୌଦ୍ଧିକ ପ୍ରବାହରେ ରସ୍ଙ୍କ ଭୂମିକା ସମୀକ୍ଷା କର। ରସ୍ଙ୍କର ପ୍ରାଥମିକ ଜୀବନ କିପରି ଥିଲା? ପ୍ରଥମେ ରସ୍ଙ୍କର ସାମାଜିକ ଚୁକ୍ତିର ତତ୍ତ୍ୱ। କ୍ୱେଶ୍ଚିନ୍ ନମ୍ବର 9, ଅଷ୍ଟାଦଶ ଶତାବ୍ଦୀରେ ଫ୍ରାନ୍ସରେ ମଧ୍ୟବିତ୍ତ ଶ୍ରେଣୀର ଉତ୍ଥାନ ସମ୍ବନ୍ଧରେ ଆଲୋଚନା କର। ବା ଅଷ୍ଟାଦଶ ଶତାବ୍ଦୀରେ ଫ୍ରାନ୍ସରେ ବୁର୍ଜୁଆ ଶ୍ରେଣୀର ଉତ୍ଥାନ ସମ୍ବନ୍ଧରେ ଆଲୋଚନା କର। ସମାପ୍ତ। ୟୁନିଟ୍ 2, ବିପ୍ଳବ ଓ ଏହାର ୟୁରୋପୀୟ ପ୍ରତିଧ୍ୱନି। କ୍ୱେଶ୍ଚିନ୍ ନମ୍ବର 1, ଫ୍ରାନ୍ସର ସାମ୍ବିଧାନିକ ସଭାର କାର୍ଯ୍ୟାବଳୀ ଗୁଡ଼ିକୁ ସମୀକ୍ଷା କର। ପଏଣ୍ଟ ନମ୍ବର 1, ମାନବିକ ଅଧିକାର ଘୋଷଣା। ପଏଣ୍ଟ 2, ସମ୍ବିଧାନ ପ୍ରଣୟନ। ତାପରେ ପ୍ରଶାସନିକ ବିଭାଗ। ତାପରେ ଅନ୍ୟାନ୍ୟ ପ୍ରଶାସନିକ ବ୍ୟବସ୍ଥା, ବ୍ୟବସ୍ଥାପକ ସଭା, ବିଚାର ବିଭାଗ, ଗିର୍ଜା ସମ୍ପତ୍ତିର ଜାତୀୟକରଣ, ନୋଟ ମୁଦ୍ରାର ପ୍ରଚଳନ, ଗିର୍ଜା ପୁନର୍ଗଠନ, ସାମନ୍ତ ପ୍ରଥାର ବିଲୋପ, ଜାତୀୟ ସଭା ଓ ସମ୍ବିଧାନର ଏକ ବିଶ୍ଳେଷଣାତ୍ମକ ସମୀକ୍ଷା। କ୍ୱେଶ୍ଚିନ୍ ନମ୍ବର 2, ଫ୍ରାନ୍ସ ବ୍ୟବସ୍ଥାପିକାର କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କର। ପଏଣ୍ଟ ନମ୍ବର 1, ବ୍ୟବସ୍ଥାପିକାରେ ରାଜନୈତିକ ଦଳ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପଏଣ୍ଟ ନମ୍ବର 2, ଜିରୋଣ୍ଡିଷ୍ଟ, ତାପରେ ଜ୍ୟାକୋବିନ୍, କର୍ଡେଲିୟର। ବ୍ୟବସ୍ଥାପକ ସଭାର କାର୍ଯ୍ୟ, ରାଜାଙ୍କ ସହିତ କଳହ, ପଳାତକ ସାମନ୍ତଙ୍କ ବିରୋଧରେ କଠୋର ପଦକ୍ଷେପ, ବୈଦେଶିକ ଆକ୍ରମଣ ଓ ତାର ପ୍ରତିରୋଧ। ନେପୋଲିୟନମାନଙ୍କ ଆଦ୍ୟ ଜୀବନ, ନେପୋଲିୟନମାନଙ୍କର ନାଟକୀୟ ଅଭ୍ୟୁତ୍ଥାନ। ପ୍ରଥମ ଇଟାଲୀୟ ଅଭିଯାନ। ତାପରେ ମିଶର ଅଭିଯାନ। ତାପରେ ସିରିଆ ଅଭିଯାନ। କ୍ୱେଶ୍ଚିନ୍ ନମ୍ବର 4, ପ୍ରଥମ କନସଲ ହିସାବରେ ନେପୋଲିୟନଙ୍କ ମୂଲ୍ୟାୟନ କର ଅଥବା ପ୍ରଥମେ କନସଲ ରୂପେ ନେପୋଲିୟନ ବୋନାପାର୍ଟଙ୍କ ସଂସ୍କାର କାର୍ଯ୍ୟ ଆଲୋଚନା କର। ପଏଣ୍ଟ ନମ୍ବର 1, ପ୍ରଶାସନିକ ସଂସ୍କାର, ଅର୍ଥନୈତିକ ସଂସ୍କାର, ତାପରେ ଜନହିତକର କାର୍ଯ୍ୟ, ତାପରେ ଲିଜିଅନ୍ ଅଫ୍ ଅନର୍, ଶିକ୍ଷାର ସଂସ୍କାର, ଆଇନଗତ ସଂସ୍କାର, କୋଡ୍ ଅଫ୍ ନେପୋଲିୟନ, ତାପରେ ଧର୍ମଗତ ସଂସ୍କାର, ଆଭ୍ୟନ୍ତରୀଣ ସଂସ୍କାରର ଫଳାଫଳ। କ୍ୱେଶ୍ଚିନ୍ ନମ୍ବର 5, ନେପୋଲିୟନ ବୋନାପାର୍ଟଙ୍କ ମହାଦେଶୀୟ ବ୍ୟବସ୍ଥା ସମ୍ବନ୍ଧରେ ଆଲୋଚନା କର। ପଏଣ୍ଟ ନମ୍ବର 1, ମହାଦେଶୀୟ ବ୍ୟବସ୍ଥାର ଉଦ୍ଦେଶ୍ୟ। ମହାଦେଶୀୟ ବ୍ୟବସ୍ଥାର ବିଭିନ୍ନ ଧାରା, ମହାଦେଶୀୟ ବ୍ୟବସ୍ଥାର ଫଳାଫଳ। କ୍ୱେଶ୍ଚିନ୍ ନମ୍ବର 7, ନେପୋଲିୟନ ବୋନାପାର୍ଟଙ୍କ ପତନର ବିଭିନ୍ନ କାରଣ ଗୁଡ଼ିକ ଆଲୋଚନା। ପ୍ରଥମ କାରଣ ସାମ୍ରାଜ୍ୟଗତ ଦ୍ୱନ୍ଦ୍ୱ, ତାପରେ ଫ୍ରାନ୍ସରେ ଲୋକପ୍ରିୟତା ହ୍ରାସ, ତାପରେ ସ୍ପେନୀୟ କ୍ଷତ, ମହାଦେଶୀୟ ଅବରୋଧ ପ୍ରହସନ, ରୁଷିଆ ଅଭିଯାନରେ ପରିଦୃଷ୍ଟ ପୁଞ୍ଜିଗତ ପ୍ରମାଦ, ଜର୍ମାନୀ ମୁକ୍ତି ସଂଗ୍ରାମ ଓ ୱାଟରଲୁ ଯୁଦ୍ଧ, ଇଂଲଣ୍ଡର ଭୂମିକା।
ସାମ୍ରାଜ୍ୟର ବିଶାଳତା, ବିଶାଳ ସୈନ୍ୟବାହିନୀର ସାଙ୍ଗଠନିକ ତ୍ରୁଟି, ଭଗ୍ନ ସ୍ୱାସ୍ଥ୍ୟ, ନେପୋଲିୟନଙ୍କ ସ୍ପଷ୍ଟ ଅଥଚ ପରିବର୍ତ୍ତିତ ରଣନୀତି। ୟୁନିଟ୍ 3, ପୁନଃସ୍ଥାପନ ଓ ବିପ୍ଳବ। କ୍ୱେଶ୍ଚନ୍ ନମ୍ବର 1, ରକ୍ଷଣଶୀଳବାଦ ଓ ପୁରାତନ ବ୍ୟବସ୍ଥାର ପୁନଃସ୍ଥାପନ କ୍ଷେତ୍ରରେ ଭିଏନା କଂଗ୍ରେସର ଗୁରୁତ୍ୱ ଆଲୋଚନା କର। ଅଥବା ଏପରି ପଡ଼ିପାରେ, 1815 ଖ୍ରୀଷ୍ଟାବ୍ଦରେ ଭିଏନା କଂଗ୍ରେସ କାର୍ଯ୍ୟାବଳୀ ଆଲୋଚନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପଏଣ୍ଟ ନମ୍ବର 1, ଭିଏନା କଂଗ୍ରେସର ପୃଷ୍ଠଭୂମି। ପଏଣ୍ଟ ନମ୍ବର 2, ଭିଏନା କଂଗ୍ରେସର ମୁଖ୍ୟ ନୀତିମାନ। କ'ଣ କ'ଣ ନୀତି ରହିଛି ନା ବୌଦ୍ଧ ନୀତି, ଶକ୍ତି ଭାରସାମ୍ୟ ନୀତି, କ୍ଷତିପୂରଣ। ଭିଏନା କଂଗ୍ରେସର ମୂଲ୍ୟାଙ୍କନ। କ୍ୱେଶ୍ଚନ୍ ନମ୍ବର 2, ଭିଏନା ସମ୍ମିଳନୀର ଏକ ବିଶ୍ଳେଷଣାତ୍ମକ ସମୀକ୍ଷା ପ୍ରଦାନ। ପଏଣ୍ଟ ନମ୍ବର 1, ଭିଏନା କଂଗ୍ରେସର ସପକ୍ଷରେ ମତ, ଭିଏନା ସମ୍ମିଳନୀର ବିପକ୍ଷରେ ମତ। ପ୍ରଥମ, ଦ୍ୱିତୀୟ ମତ, ତୃତୀୟ ମତ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। କ୍ୱେଶ୍ଚନ୍ ନମ୍ବର 3, 1930 ମସିହା ଜୁଲାଇ ବିପ୍ଳବର କାରଣ ଓ ଫଳାଫଳ ଆଲୋଚନା କର। ଅଭିଲେଖଙ୍କ ମନ୍ତ୍ରିମଣ୍ଡଳ, ଇ ଅଫ୍ ସେକ୍ରିଲେଜ୍, ମାଟ୍ରିଗନାଟଙ୍କ ମନ୍ତ୍ରିମଣ୍ଡଳ, ପଲିଗନାଟଙ୍କ ମନ୍ତ୍ରିମଣ୍ଡଳ। ଜୁଲାଇ ବିପ୍ଳବର ଫଳାଫଳ। ଜୁଲାଇ ବିପ୍ଳବର ଫଳାଫଳ। କ୍ୱେଶ୍ଚନ୍ ନମ୍ବର 4, ଫ୍ରାନ୍ସରେ ସଂଗଠିତ 1830 ମସିହା ଜୁଲାଇ ବିପ୍ଳବର ପ୍ରଭାବ। ପଏଣ୍ଟ ନମ୍ବର 1, ଫ୍ରାନ୍ସରେ ଜୁଲାଇ ବିପ୍ଳବର ପ୍ରଭାବ। 2, ବେଲଜିୟମରେ ଜୁଲାଇ ବିପ୍ଳବର ପ୍ରଭାବ। ପୋଲାଣ୍ଡରେ ଜୁଲାଇ ବିପ୍ଳବର ପ୍ରଭାବ। ତାପରେ ଜର୍ମାନରେ ଜୁଲାଇ ବିପ୍ଳବର ପ୍ରଭାବ। ପରବର୍ତ୍ତୀ ପଏଣ୍ଟ, ଇଟାଲୀରେ ଜୁଲାଇ ବିପ୍ଳବର ପ୍ରଭାବ। ପରବର୍ତ୍ତୀ ପଏଣ୍ଟ, ସୁଇଜରଲ୍ୟାଣ୍ଡରେ ଜୁଲାଇ ବିପ୍ଳବର ପ୍ରଭାବ। ସ୍ପେନ୍ସ ଓ ପର୍ତ୍ତୁଗାଲରେ ଜୁଲାଇ ବିପ୍ଳବର ପ୍ରଭାବ କିପରି ଥିଲା? ଇଂଲଣ୍ଡରେ ଜୁଲାଇ ବିପ୍ଳବର ପ୍ରଭାବ। କ୍ୱେଶ୍ଚିନ୍ ନମ୍ବର 5, 1848 ଖ୍ରୀଷ୍ଟାବ୍ଦ ଫ୍ରାନ୍ସରେ ଫେବୃଆରୀ ବିପ୍ଳବର କାରଣ ଓ ଫଳାଫଳ। ଦେଶର ଶାସନ ବ୍ୟବସ୍ଥା ଉପରେ ବୁର୍ଜିଆ ଗୋଷ୍ଠୀର ପ୍ରଭାବ, ସମାଜବାଦର ଅଭ୍ୟୁତ୍ଥାନ, ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ସାଂଗଠନିକ ତ୍ରୁଟି ବିଚ୍ୟୁତି, ଦେଶର ଶାସନ ବ୍ୟବସ୍ଥା ଉପରେ ପର୍ତ୍ତୁଗୀଜ ଗୋଷ୍ଠୀର ପ୍ରଭାବ, ସମାଜବାଦର ଅଭ୍ୟୁତ୍ଥାନ, ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ସାଂଗଠନିକ ତ୍ରୁଟି ବିଚ୍ୟୁତି। ଲୁଇ ରାଜତନ୍ତ୍ର ବ୍ୟକ୍ତିଗତ, ସାମ୍ବିଧାନିକ ଓ ବୈଧାନିକ ଦୁର୍ବଳତା। ଜୁଲାଇ ରାଜତନ୍ତ୍ରର ବୈଶିଷ୍ଟ୍ୟଗତ ଦ୍ୱନ୍ଦ୍ୱ। ଲୁଇଙ୍କର କଠୋର ନୀତି। ଅର୍ଲିନ୍ସବାଦ। ବୈଦେଶିକ ନୀତି। ପ୍ରଶାସନିକ ସ୍ଥାଣୁତ୍ୱ ଓ ଗୁଇଜଟଙ୍କର ନାମବାଚକ ନୀତି। ଆଶୁ କାରଣ। ଫେବୃଆରୀ ବିପ୍ଳବର ଫଳାଫଳ। ବିପ୍ଳବର ପ୍ରଭାବ। Question number 6, 1848ର ଫ୍ରାନ୍ସର ଫେବୃଆରୀ ବିପ୍ଳବର ଫଳାଫଳ ବିଶ୍ଳେଷଣ। ଅଥବା ଏପରି ପଡ଼ିପାରେ, ଫ୍ରାନ୍ସର ଫେବୃଆରୀ ବିପ୍ଳବର ପ୍ରଭାବ ୟୁରୋପରେ କିପରି ପଡ଼ିଥିଲା? ଫ୍ରାନ୍ସରେ ଫେବୃଆରୀ ବିପ୍ଳବର ପ୍ରଭାବ। ଅଷ୍ଟ୍ରିଆରେ ଫେବୃଆରୀ ବିପ୍ଳବର ପ୍ରଭାବ। ଜର୍ମାନୀରେ ଫେବୃଆରୀ ବିପ୍ଳବର ପ୍ରଭାବ। ଡେନମାର୍କ, ହଲାଣ୍ଡ ଓ ସୁଇଜରଲ୍ୟାଣ୍ଡରେ ଫେବୃଆରୀ ବିପ୍ଳବର ପ୍ରଭାବ। ସମାପ୍ତ। ୟୁନିଟ୍ 4, ସାମାଜିକ ଅର୍ଥନୈତିକ ପରିବର୍ତ୍ତନ ଏବଂ ରାଜ୍ୟମାନଙ୍କର ପୁନର୍ଗଠନ। କ୍ୱେଶ୍ଚିନ୍ ନମ୍ବର 1, ଇଂଲଣ୍ଡ ଶିଳ୍ପ ବିପ୍ଳବ ସମୟରେ ଘଟିଥିବା ବୈଜ୍ଞାନିକ ଓ ଯାନ୍ତ୍ରିକ ବିକାଶ ଉପରେ ଆଲୋଚନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପଏଣ୍ଟ ନମ୍ବର 1, ବୟନ ଶିଳ୍ପ, flying shutter, spinning chain, water frame, spinning mule, power loom, ତୁଳା ଫେଣା ଯନ୍ତ୍ର, କଟନ ଜିନ୍। ବାଷ୍ପୀୟ ଶକ୍ତିର ଉଦ୍ଭାବନ। ଲୁହା ଓ କୋଇଲା ଶିଳ୍ପର ବିକାଶ। ପରିବହନ ଓ ଯାତାୟାତ କ୍ଷେତ୍ରରେ ଉଦ୍ଭାବନ। ଜଳପଥ, ସ୍ଥଳପଥ, ରେଳପଥ। କ୍ୱେଶ୍ଚିନ୍ ନମ୍ବର 2, ପ୍ରଥମ ବିଶ୍ୱଯୁଦ୍ଧର ଅବ୍ୟବହିତ ପୂର୍ବରୁ ବ୍ରିଟେନ ଏବଂ ଜର୍ମାନ ଦେଶର ଶିଳ୍ପ ଓ କୃଷିରେ ପୁଞ୍ଜି ବିକାଶର ପ୍ରକ୍ରିୟା ସମ୍ବନ୍ଧରେ ଆଲୋଚନା। ଗ୍ରେଟ୍ ବ୍ରିଟେନର ଶିଳ୍ପ ଓ କୃଷି କ୍ଷେତ୍ରରେ ପୁଞ୍ଜିବାଦର ବିକାଶ ପ୍ରକ୍ରିୟା। ଜର୍ମାନ ରାଜ୍ୟରେ ଶିଳ୍ପ ଓ କୃଷିରେ ପୁଞ୍ଜିବାଦର ବିକାଶ ପ୍ରକ୍ରିୟା। କ୍ୱେଶ୍ଚିନ୍ ନମ୍ବର 3, 1919 ଖ୍ରୀଷ୍ଟାବ୍ଦ 1934 ଖ୍ରୀଷ୍ଟାବ୍ଦ ମସିହା ପର୍ଯ୍ୟନ୍ତ ଜର୍ମାନୀର ଅର୍ଥନୈତିକ ପ୍ରଗତି ସମ୍ବନ୍ଧରେ ଆଲୋଚନା କର। ପଏଣ୍ଟ ନମ୍ବର 1, ୱଇମାର ପ୍ରଜାତନ୍ତ୍ରର ଅର୍ଥନୈତିକ ପ୍ରଗତି। କ୍ୱେଶ୍ଚିନ୍ ନମ୍ବର 4, ଅଷ୍ଟାଦଶ ଶତାବ୍ଦୀରେ ଶେଷାର୍ଦ୍ଧରୁ 1914 ପର୍ଯ୍ୟନ୍ତ ୟୁରୋପର ସାମାଜିକ ଅର୍ଥନୈତିକ ପରିବର୍ତ୍ତନରେ ସାମାଜିକ ଶ୍ରେଣୀର ଗୁରୁତ୍ୱ ଆଲୋଚନା କର। ଅଥବା ଏପରି ପଡ଼ିପାରେ, ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ୟୁରୋପର ସାମାଜିକ ଶ୍ରେଣୀର କ୍ରମବିକାଶ ଓ ବିଭିନ୍ନତା ସମ୍ବନ୍ଧରେ ଆଲୋଚନା କର। ବୁର୍ଜୋୟା ଶ୍ରେଣୀର ଉତ୍ଥାନ ବା ମଧ୍ୟବିତ୍ତ ଶ୍ରେଣୀର ଉତ୍ଥାନ। ପ୍ରୋଲିଟାରିଏଟ୍ ବା ସର୍ବହରା ଶ୍ରେଣୀ। ଭୂମ୍ୟଧିକାରୀ ଶ୍ରେଣୀ। କୃଷିଜୀବୀ। କ୍ୱେଶ୍ଚିନ୍ ନମ୍ବର 5, ଜର୍ମାନୀ ଓ ଇଟାଲୀର ରାଷ୍ଟ୍ର ଗଠନରେ ଦାର୍ଶନିକମାନଙ୍କର ଭୂମିକା କିପରି ଥିଲା ଆଲୋଚନା କର। କ୍ୱେଶ୍ଚନ୍ ପଏଣ୍ଟ ନମ୍ବର 1, ଇଟାଲୀରେ ବୌଦ୍ଧିକ ପ୍ରବାହ। ଇଟାଲୀୟ ପୁନରୁତ୍ଥାନ। ଜିଓବାର୍ଟ ଡି ଆଜେଗ୍ଲିଓ। ସିଜାରେ ବାଲବୋ। ଜର୍ମାନୀରେ ବୌଦ୍ଧିକ ପ୍ରବାହ। କ୍ୱେଶ୍ଚିନ୍ ନମ୍ବର 6, ଇଟାଲୀୟ ପୁନରୁତ୍ଥାନର ଅଗ୍ରସାରଥୀ ରୂପେ ଜୋସେଫ ମାଜିନିଙ୍କ ଭୂମିକା ଆଲୋଚନା କର। ଅଥବା ପଡ଼ିପାରେ, ତରୁଣ ଇଟାଲୀ ଗଠନରେ ମାଜିନିଙ୍କ ଭୂମିକା। ବିପ୍ଳବୀ ମାଳିନୀ। ତରୁଣ ଇଟାଲୀର ଗଠନ। ମୁକ୍ତି ସଂଗ୍ରାମ ପାଇଁ ମାଜିନିଙ୍କ ନୀତି। କ୍ୱେଶ୍ଚିନ୍ ନମ୍ବର 7, ଏକ ଜାତୀୟ ରାଷ୍ଟ୍ର ରୂପେ ଇଟାଲୀ କିପରି ଗଠିତ ହୋଇଥିଲା ବର୍ଣ୍ଣନା କର। ଇଟାଲୀର ରାଷ୍ଟ୍ର ଗଠନର ପୃଷ୍ଠଭୂମି। ଭିଏନା କଂଗ୍ରେସ ଓ ଇଟାଲୀ। ଇଟାଲୀୟ ପୁନରୁତ୍ଥାନ। କାର୍ବନାରୀ ଆନ୍ଦୋଳନ। ଗ୍ୟୁସେଫ ମାଜିନି। କ୍ରିମିଆ ଯୁଦ୍ଧ। ଫ୍ଲୁମ୍ବିୟସ୍ ରାଜିନାମା। ଭିଲାଫ୍ରାଙ୍କା ଚୁକ୍ତି। କେନ୍ଦ୍ର ଇଟାଲୀର ମିଶ୍ରଣ। ଗ୍ୟୁସେଫ ଗାରିବାଲ୍ଡି। ସିସିଲି ଓ ନେପଲ୍ସ ମିଶ୍ରଣ। ଇଟାଲୀ ରାଷ୍ଟ୍ରର ଘୋଷଣା। ଭେନିସିଆ ଓ ରୋମର ମିଶ୍ରଣ। କ୍ୱେଶ୍ଚନ୍ ନମ୍ବର 8, ଏକ ଜାତୀୟ ରାଷ୍ଟ୍ରର ରୂପେ ଜର୍ମାନୀ କିପରି ଗଠିତ ହୋଇଥିଲା ବର୍ଣ୍ଣନା କର। ପଏଣ୍ଟ ନମ୍ବର 1, ପୃଷ୍ଠଭୂମି।
ପଏଣ୍ଟ ନମ୍ବର 2, ଜାତୀୟତାବାଦର ବିକାଶ। ଭିଏନା କଂଗ୍ରେସ, ଜର୍ମାନୀ। ଉଦାରବାଦୀ ଆନ୍ଦୋଳନ। କାର୍ଲସବାଦ ଆଦେଶନାମା। ଶୁଳ୍କ ସଂଘ। ଫ୍ରାଙ୍କଫର୍ଟ ପାର୍ଲିଆମେଣ୍ଟ। ସମ୍ରାଟ ପ୍ରଥମ ୱିଲିୟମ ଓ ଜର୍ମାନୀ ଏକତ୍ରୀକରଣ। ଡେନମାର୍କ ସହିତ ଯୁଦ୍ଧ। ଅଷ୍ଟ୍ରିଆ ପ୍ରୁସିଆ ଯୁଦ୍ଧ। ଫ୍ରାନ୍ସ ପ୍ରୁସିଆର ଯୁଦ୍ଧ। କ୍ୱେଶ୍ଚନ୍ ନମ୍ବର 9, ଜର୍ମାନୀ ଏକତ୍ରୀକରଣରେ ବିସ୍ମାର୍କଙ୍କ ଭୂମିକା ସମୀକ୍ଷା କର। ବିସ୍ମାର୍କଙ୍କ ଲୌହ ଓ ଲୌହ ନୀତି। ବିସ୍ମାର୍କଙ୍କ କୂଟନୈତିକ ପ୍ରସ୍ତୁତି। ଡେନମାର୍କ ପ୍ରୁସିଆ ଯୁଦ୍ଧ। ଅଷ୍ଟ୍ରିଆ ପ୍ରୁସିଆ ଯୁଦ୍ଧ। ଫ୍ରାନ୍ସ ପ୍ରୁସିଆ ଯୁଦ୍ଧ। ସ୍ପେନୀୟ ସିଂହାସନ ଆରୋହଣ ପ୍ରଶ୍ନ। ଫ୍ରାଙ୍କଫର୍ଟ ସନ୍ଧି ଚୁକ୍ତି। କ୍ୱେଶ୍ଚନ୍ ନମ୍ବର 10, 1780ରୁ 1880 ମଧ୍ୟରେ ଆୟାରଲାଣ୍ଡରେ ଜାତୀୟ ପରିଚୟ ପାଇଁ ହୋଇଥିବା ଜନପ୍ରିୟ ଆନ୍ଦୋଳନ। ଇଂଲଣ୍ଡର ପ୍ରଧାନମନ୍ତ୍ରୀ କର୍ନେଲିୟସ୍ ଫିଞ୍ଚଙ୍କ ଆୟାରଲାଣ୍ଡ ନୀତି। ଫରାସୀ ବିପ୍ଳବର ପ୍ରଭାବ। ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରବର୍ଟ ପିଲଙ୍କ ଆୟରଲାଣ୍ଡ ନୀତି। ଗ୍ଲାଡଷ୍ଟୋନଙ୍କ ଆୟରଲାଣ୍ଡ ନୀତି। ସମାପ୍ତ। ଆଜିର।